ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ Doctor Nilamani Dilip Chand Behera, district malaria officer, Nabarangpur. ଆଜି ମୋ ସସ୍ତ୍ରୀକ ଆମେ ଆସିଥିଲୁ ମାଙ୍କ ଦର୍ଶନ କରିବା, ଏ ବାବାଙ୍କ ଦର୍ଶନ କରିବା ପାଇଁ। ଲାଇନ ଶୃଙ୍ଖଳା ସବୁ ଠିକ ଅଛି। ଏଠି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ମନ୍ଦିର ଭିତରେ ବି ପ୍ରବେଶ କଲୁ। ମନ୍ଦିର ଭିତରେ ବି ସେମାନେ ଭଗବାନଙ୍କୁ ଆମେ ଭଲ ଭାବରେ ଦର୍ଶନ ବି କରିଛୁ ସସ୍ତ୍ରୀକ। ଆଉ
ଆପଣଙ୍କୁ କଣ ଗୋଟେ ଚିନ୍ତାଧାରା ଆସୁଛି ଯେ ଏଠି ଭଗବାନଙ୍କୁ ଯୋଉ ପ୍ରକାର ଭାବରେ ଭକ୍ତମାନେ ଆସୁଛନ୍ତି ଦୂର ବିଦେଶରୁ, କଳାହାଣ୍ଡିରୁ ଆସୁଛନ୍ତି, ମାଲକାନଗିରିରୁ ଆସୁଛନ୍ତି, ବହୁତ ବହୁତ ଦୂର ଜୟପୁରରୁ ବି ଆସିକି ଏଠି ଦେଖିକି ଯାଉଛନ୍ତି। ତ ଆପଣଙ୍କୁ କଣ ହୃଦୟଙ୍ଗମ ହେଲା ଯେ ଏଠି କି ପ୍ରକାର ସ୍ପିରିଚୁଆଲ ପାୱାର ଅଛି ଭଗବାନଙ୍କର?
ନା, ଭଗବାନଙ୍କର ନିଶ୍ଚୟ ସ୍ପିରିଚୁଆଲ ପାୱାର ଅଛି, ଯୋଉଥିପାଇଁ କି ଦୂର ଦୂରାନ୍ତରୁ ଆଜି ଏତେ ଭିଡ଼ ହେଇଛି।
ଦେଖନ୍ତୁ, ଜଣେ ଲୋକପ୍ରିୟ ଜନନାୟକ ଅଛନ୍ତି ମନୋହର ରନ୍ଧାରୀ, ଏଠିର ଏମଏଲଏ, ତାଙ୍କୁ ବିଧାୟକ, ତାଙ୍କୁ ଆମେ ପଚାରିବା ଆଜି ଦିନରେ ସେ କଣ ଉପଲବ୍ଧି କରୁଛନ୍ତି, ଭଗବାନଙ୍କର ପ୍ରତି ତାଙ୍କର କେତେ ବିଶ୍ୱାସ ଅଛି, ତାଙ୍କୁ ପଚାରିବା। ଆସନ୍ତୁ ଆଜ୍ଞା, କୁହନ୍ତୁ ଟିକେ ଆପଣ, ଆଜିର ଇଏ ଯୋଉ କାର୍ଯ୍ୟକ୍ରମ ହେଇଛି କେମିତି ଲାଗୁଛି, ପ୍ରଶାସନ କାର୍ଯ୍ୟକ୍ରମ କେମିତି ହଉଛି, ଆପଣମାନଙ୍କର କାମ କେମିତି ଅଛି, କମିଟି କେମିତି ଅଛନ୍ତି, କେମିତି କାମ କରୁଛନ୍ତି?
ଦେଖନ୍ତୁ, ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅବସରରେ ପ୍ରଭୁ ମହାଦେବଙ୍କୁ ମୋର ପ୍ରାର୍ଥନା, ସମସ୍ତଙ୍କର ଘରେ ଖୁସି ଏବଂ ହସର ଲହରୀ ହସି ଉଠୁ ଏବଂ ସମସ୍ତଙ୍କର ଆରୋଗ୍ୟ କାମନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ପରିବାର ସୁଖରେ ରୁହନ୍ତୁ, ଏଇ ଆଶା କରୁଛି, କାମନା କରୁଛି। ଏବଂ ଏଠାରେ ଆପଣ ଦେଖୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛନ୍ତି। ଆମର କମିଟି ବହୁତ ଉତ୍ତମ କମିଟି, ଡାବୁଗାଁ ଆମର କେଲିଆ ମନ୍ଦିର କମିଟି, ସେମାନେ ଭଲ ମ୍ୟାନେଜମେଣ୍ଟ କରୁଛନ୍ତି। ସମସ୍ତେ କିଭଳି ଭଲରେ ଦର୍ଶନ କରିବେ, ତା ସହିତ ଖାଇବେ, ଅନ୍ନ ଭୋଗ କରିବେ ଏବଂ ଭଲରେ କେମିତି ଯିବେ, ସବୁ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ସମସ୍ତ ଶ୍ରଦ୍ଧାଳୁ ବଡ଼ ଖୁସିରେ ଆନନ୍ଦରେ ସେମାନେ ଆସିକିରି ଫେରୁଛନ୍ତି।
ତ ନିଶ୍ଚିତ ଭାବରେ ଆଜିକୁ କେତେ ହଜାର ବର୍ଷ ପୂର୍ବେ ଏଇଠି ମନ୍ଦିରଟା ଥିଲା, ଆଜିର ସ୍ଥିତିରେ ଆଉ କଣ ଡେଭଲପମେଣ୍ଟ ଅଛି କି ଯୋଉଦ୍ୱାରା କି ଆପଣଙ୍କର ଦ୍ୱାରା ଏଠି ଡେଭଲପମେଣ୍ଟ ହେଇପାରିବ?
ଦେଖନ୍ତୁ, ଏଠାରେ କିଭଳି ଭାବରେ ଇକୋ ଟୁରିଜିମ୍ କରାଯିବ, ସେଇଥିପାଇଁ ଆମେ ଅନେକ ଥର ଚର୍ଚ୍ଚା ଆଲୋଚନା କରିସାରିଛୁ। ଏଥିପ୍ରତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ସେ କହିଛନ୍ତି ଖୁବ୍ ଶୀଘ୍ର ଏଠାରେ ମଧ୍ୟ ଅଧିକ ପରିମାଣର ଅନୁଦାନ ଦେବା ପାଇଁ ଏବଂ ଇକୋ ଟୁରିଜିମ୍ ଭାବରେ କିପରି ପରିଣତ ହେବ, ପାର୍ବତୀ ମନ୍ଦିରକୁ ରାସ୍ତା ହେବା ପାଇଁ ଯେଉଁ ବ୍ୟବସ୍ଥା କରୁଛୁ, ଆହୁରି ଆଗାମୀ ଦିନରେ କେମିତି ବ୍ୟବସ୍ଥା ହେବ, ସେଠି ପାର୍ବତୀ ମନ୍ଦିର ଲୋକମାନେ ଯାହା ସବୁ ଭଲରେ କରିପାରିବେ, ସେଠି ବି ଦର୍ଶନ କରିବେ। ଏବଂ ଏହା ଏକ ପ୍ରସିଦ୍ଧ ଶୈବପୀଠ, ଆମ ଓଡ଼ିଶାର ପ୍ରମୁଖ ଶୈବପୀଠ ମଧ୍ୟରୁ ଏହା ଗୋଟେ ପ୍ରସିଦ୍ଧ ଶୈବପୀଠ। ଏଠାରେ ଆମେ କିଭଳି ଭାବରେ ଶ୍ରଦ୍ଧାଳୁ ଯେତେ ଭକ୍ତ ଆସିବେ, ସେମାନେ ଭଲ ଭାବରେ ଯିବେ, ପିଇବା ପାଣି କେମିତି ବ୍ୟବସ୍ଥା ଭଲରେ ହେଇପାରିବ, ସେମାନଙ୍କୁ ଭଲରେ ଆସିକି ସେମାନଙ୍କୁ କିଭଳି ବ୍ୟବହାର ଭଲରେ ରଖିକିରି ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିକି ଅନୁଭବ କରିକି ପଠେଇବୁ, ଏ ସୁବ୍ୟବସ୍ଥା ନିଶ୍ଚିତ ଭାବରେ ଆମ କମିଟି ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଏଇଟା ହେଉଛି ଝାଡ଼େଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ, ଶିବ ମହାପ୍ରଭୁଙ୍କର ଆଶୀର୍ବାଦ, ଯେହେତୁ ସମସ୍ତ ଭକ୍ତମାନଙ୍କୁ ଗୋଟେ ସୂତ୍ରରେ ବାନ୍ଧି ରଖିଛନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।
ଧନ୍ୟବାଦ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।